ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଟିକିଏ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ନିଶ୍ଚୟ ଶୁଣନ୍ତୁ। କେଉଁ ନାରୀମାନେ ଅଧା ବୟସରୁ ବିଧବା ହେଇଯାଆନ୍ତି? ଏ କଥା ଭଗବାନ ବିଷ୍ଣୁଙ୍କୁ ନାରଦ ମୁନି ପଚାରିଲେ, ହେ ପ୍ରଭୁ, ମୁଁ ପୃଥିବୀ ଲୋକରେ ଦେଖିଲି କି ଗୋଟିଏ ନାରୀ ନିଜ ସ୍ୱାମୀଙ୍କର ମୃତଦେହ ପାଖରେ ବସି ଜୋର ଜୋରରେ ଚିଲେଇ ଚିଲେଇ କାନ୍ଦୁଛି। ଏହା ଦେଖି ମୁଁ ଯମଦୂତଙ୍କୁ ପଚାରିଲି, ତୁମେ କାହିଁକି ତାଙ୍କ ସ୍ୱାମୀଙ୍କୁ ନେଇଯାଉଛ? ଯମଦୂତ କହିଲେ, ହେ ଦେବର୍ଷି ନାରଦ, ଏହା ଆମ ପ୍ରଭୁଙ୍କର ଆଦେଶ ଅଛି। ଏ ସ୍ତ୍ରୀ ଲୋକ ବିଧବା ହେବା ଆଗରୁ ଲେଖା ଅଛି। ଏହା ତାଙ୍କ କର୍ମର ଫଳ। ସେ ଜଣେ ସୁନ୍ଦର ଯୁବକଙ୍କୁ ବିବାହ କରିଥିଲେ, କିନ୍ତୁ ସେ ଆଜି ବିଧବା। ଏଥିପାଇଁ ସେ ନିଜେ ଦାୟୀ। କେବଳ ଏହି ଜନ୍ମ ନୁହେଁ, ବରଂ 7 ଜନ୍ମ ପାଇଁ ସେ ସ୍ତ୍ରୀକୁ ବିଧବା ହେବାକୁ ଦଣ୍ଡ ମିଳିଛି। ହେ ପ୍ରଭୁ, ଦୂତମାନଙ୍କ ମୁହଁରୁ ଏପରି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ନାରୀ ପୁଣି କ'ଣ କଲା, ଯେଉଁ କାରଣରୁ ସେ ଆଜି ଏତେ କମ୍ ବୟସରେ ବିଧବା ହେଉଛି। କେଉଁ କାରଣରୁ ଜଣେ ନାରୀକୁ 7 ଜନ୍ମ ପାଇଁ ବିଧବା ହେବାକୁ ପଡ଼ିଥାଏ ଏବଂ କେଉଁ କାରଣରୁ ତାଙ୍କ ସ୍ୱାମୀ ମରିଗଲେ? ନାରଦଙ୍କର ଏହି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ ହସି ହସି କହିଲେ, ନାରଦ, ତୁମର ଏହି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏହି ପ୍ରଶ୍ନ ଦ୍ୱାରା ସମଗ୍ର ମହିଳା ଜାତି ଜ୍ଞାନ ପାଇବେ ଏବଂ ତୁମର ଦ୍ୱନ୍ଦ୍ୱ ମଧ୍ୟ ସମାଧାନ ହୋଇଯିବ। ଯେଉଁ ମହିଳା ଏହି କାହାଣୀଟିକୁ ପୂରା ଶୁଣିବ, ତାର ସମସ୍ତ ପାପ ନଷ୍ଟ ହୋଇଯିବ ଓ ତା ଜୀବନରେ ସୁଖ ଆସିଯିବ। ଭଗବାନ ବିଷ୍ଣୁ କୁହନ୍ତି, ଦ୍ୱାପର ଯୁଗର ଅନ୍ତ ଓ କଳିଯୁଗର ଆରମ୍ଭ ହେବାକୁ ଯାଉଥିଲା। ସେହି ସମୟରେ ଦ୍ରାବିଡ଼ ଦେଶରେ ବହୁତ ସୁନ୍ଦର ସହରଟିଏ ଥିଲା। ସେହି ସମୟରେ ସୁରେଶ ନାମକ ଜଣେ ଧନୀ ବ୍ୟବସାୟୀ ତାଙ୍କ ପତ୍ନୀ ଦେବୀ ଲତାଙ୍କର ସହ ରହୁଥିଲେ। ସେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସବୁ ରୀତିନୀତିରେ ସାରି ଭଗବାନ ଶିବଙ୍କର ପୂଜା କରନ୍ତି। ଏହାପରେ ସେ ଗରିବ ଓ ଅସହାୟ ଲୋକ ଓ ପକ୍ଷୀମାନଙ୍କୁ ଦାନ କରୁଥିଲେ। ତାଙ୍କର କୌଣସି ଅଭାବ ନଥିଲା। ଦିନେ ସୁରେଶ ବ୍ୟବସାୟୀ ବ୍ୟବସାୟ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ। ହଠାତ୍ ଆକାଶରେ ଘନ ଘନ ମେଘ ଦେଖାଗଲା। ବଜ୍ରପାତ ଆରମ୍ଭ ହେଲା। ସୁରେଶଙ୍କ ଉପରେ ବଜ୍ରାଘାତ ହେବାରୁ ସୁରେଶଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ଦେବୀ ଲତା ନିଜ ସ୍ୱାମୀଙ୍କର ମୃତ ଖବର ପାଇଲେ, ସେଠାକୁ ଯାଇ ବହୁତ କାନ୍ଦିଲେ। ସେ କହିଲେ, ମୁଁ ଏହି ଧନ ସମ୍ପତ୍ତି ସବୁ କ'ଣ କରିବି? ଏସବୁ ଭଗବାନ ଶିବଙ୍କୁ ମୁଁ ସମର୍ପଣ କରିଦେବି। ସେ ନଗର ମନ୍ଦିରକୁ ଯାଇ ମନ୍ଦିରର ପୁରୋହିତଙ୍କୁ କହିଲେ, ମୁଁ ଜୀବନ ସାରା ଧର୍ମ ଅନୁସରଣ କଲି, ଅଭାବୀ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥିଲି। କିନ୍ତୁ ମୋ ସହିତ ଏପରି କାହିଁକି ହେଲା? ଭଗବାନ ମୋ ସହିତ ଏପରି ଅନ୍ୟାୟ କିପରି କରିପାରିଲେ? ହେ ପୁରୋହିତ ମହାଶୟ, ମୁଁ ମୋର ସମସ୍ତ ଧନ ସମ୍ପତ୍ତିକୁ ଭଗବାନଙ୍କର ଉତ୍ସର୍ଗ କରିବାକୁ ଆସିଛି। ତୁମେ ଏହାକୁ ଅଭାବୀ ଲୋକଙ୍କ ସେବାରେ ଓ ଧାର୍ମିକ କାର୍ଯ୍ୟକଳାପରେ ବିନିଯୋଗ କରିବ। ପୁରୋହିତ କହିଲେ, ହେ ଝିଅ, ତୁମର ନିଷ୍ପତ୍ତି ଅତ୍ୟନ୍ତ ପ୍ରଶଂସନୀୟ। ତୁମେ କେଉଁ ପାପର ଦଣ୍ଡ ଭୋଗୁଛ ମୁଁ ଜାଣିନାହିଁ। ସେ ନାରୀ ଜଣକ ସେଠାରୁ ଦୁଃଖରେ ଫେରୁଥିଲେ। ତାଙ୍କର ନଜର ଏକ କୁଟୀର ଉପରେ ପଡ଼ିଲା। ସେ ଦେଖିଲେ ଶବରଙ୍କ ଋଷି କୁଟୀର ବାହାରେ ଏକ ଗଛ ମୂଳେ ଧ୍ୟାନ କରୁଥିଲେ। ସେ ସେଠାକୁ ଯାଇ ନିଜ ଦୁଃଖର କାରଣ ପଚାରିଲେ। ତେବେ ମୁନିବର ଆଖି ଖୋଲି ଦେଖିଲା ବେଳକୁ ମହିଳା ଜଣକ ଲୋତଭରା ନୟନରେ ଚାହିଁ କହିଲେ, ହେ ଋଷିବର, ମୁଁ ତ ମୋ ଜୀବନରେ କୌଣସି ପାପ କରିନାହିଁ। ମୁଁ କେବଳ ଧର୍ମ ଅନୁସରଣ କରିଛି, ଦାନ କରିଛି। ମୋ ଜୀବନ କେବଳ ଭଗବାନଙ୍କର ଭକ୍ତିରେ ରହିଥିଲା। ତଥାପି ମୋ ସ୍ୱାମୀ ଏତେ ଶୀଘ୍ର କାହିଁକି ମରିଗଲେ, ତାହା ମୁଁ ଜାଣେ ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ। ମୋ ଭାଗ୍ୟ ଏପରି କାହିଁକି? ମୁଁ ବିଧବା କାହିଁକି ହୋଇଗଲି? ଦୟାକରି ମୋତେ କୁହନ୍ତୁ, ଏହାର କାରଣ କ'ଣ? ମୁନିବର କହିଲେ, ଝିଅ, ଏହା ତୁମ ସ୍ୱାମୀର ଭାଗ୍ୟ କାରଣରୁ ଘଟିଛି। ବିଧିର ବିଧାନ କେହି ବଦଳାଇ ପାରିବେ ନାହିଁ। ତାପରେ ମୁନିବର ଆଖି ବନ୍ଦ କରି ଲତାଙ୍କ ପୂର୍ବଜନ୍ମର କାର୍ଯ୍ୟ ଦେଖିବା ପାଇଁ ଲାଗିଲେ ଏବଂ କହିଲେ, ଝିଅ, ତୁମର ପୂର୍ବଜନ୍ମରେ କିଛି ପାପ ଥିଲା। ତେଣୁ ତୁମେ ସେସବୁକୁ ଏହି ଜନ୍ମରେ ଦୁଃଖର ରୂପେ ଭୋଗ କରୁଛ। ମୁଁ ତୁମକୁ ସମସ୍ତ ଜନ୍ମର କାହାଣୀ କହିବି, ଯାହାଦ୍ୱାରା ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ମୁନିବର କହିଲେ, ହେ ଦେବୀ, ତୁମେ ପୂର୍ବଜନ୍ମରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲ। ତୁମର ବିବାହ ଗୋଟିଏ ବେଦପାଠ ଅଭିଜ୍ଞତା ପୂର୍ଣ୍ଣ ଓ ଧାର୍ମିକ ପରିଣୟ ବ୍ୟକ୍ତି ସହିତ ହୋଇଥିଲା। ତୁମେ ମଧ୍ୟ ବହୁତ ଭଲ କାମ କରିଥିଲ। ହଠାତ୍ ଗୋଟେ ଦିନ ତୁମ ସ୍ୱାମୀ ପୂଜା ସାମଗ୍ରୀ ସଂଗ୍ରହ କରିବା ପାଇଁ ନଦୀ ପାର ହେଉଥିବା ବେଳେ ଦ୍ରୁତ ଜଳ ପ୍ରହାରରେ ଭାସିଯାଇ ମୃତ୍ୟୁବରଣ କରିଥିଲେ, ଯାହାଦ୍ୱାରା ତୁମେ ବିଧବା ହୋଇଯାଇଥିଲ। ବିଧବା ହୋଇ ମଧ୍ୟ ତୁମେ ବାକି ଜୀବନ ଭଗବାନଙ୍କ ସେବାରେ ନିୟୋଜିତ କରିଥିଲ। ଏବେ ତୁମେ ଦ୍ୱିତୀୟ ଜନ୍ମର କାହାଣୀ ଶୁଣ। ଏହି ଜନ୍ମରେ ତୁମେ ଜଣେ ଧନୀ ବ୍ୟବସାୟୀଙ୍କୁ ବିବାହ କରିଥିଲ। ତୁମ ସ୍ୱାମୀ ବ୍ୟବସାୟରେ ବହୁତ ଉପରକୁ ଉଠିଥିଲେ। ତଥାପି ଲୋଭରେ ଅଧିକ ଧନ ଉପାର୍ଜନ ପାଇଁ ସେ ବାହାରକୁ ବ୍ୟବସାୟ ପାଇଁ ଯାଇଥିଲେ। ଟଙ୍କା ଆଣି ଫେରୁଥିବା ବେଳେ କିଛି ଡକାୟତମାନଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଟଙ୍କା ଲୋଭ ହେତୁ ତୁମ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ଓ ପରେ ତୁମେ ବିଧବା ହୋଇ ଧର୍ମ ଅନୁସରଣ କଲ। ଏବେ ତୁମେ ତୁମର ତୃତୀୟ ଜନ୍ମ ବିଷୟରେ ଶୁଣ। ଏହି ଜନ୍ମରେ ତୁମେ ଜଣେ ଧନୀ ଚାଷୀଙ୍କୁ ବିବାହ କରିଥିଲ। କିନ୍ତୁ ଖାଇବା ସମୟରେ ହୃଦଘାତ ହେତୁ ତୁମ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ଏବଂ ତୁମେ ବିଧବା ହୋଇଯାଇଥିଲ। ତୁମ ସ୍ୱାମୀ କିନ୍ତୁ ମରିବା ସମୟରେ କହିଥିଲେ ତୁମେ ଧୈର୍ଯ୍ୟ ରଖ, ଧର୍ମ ଅନୁସରଣ କରିବ ଏବଂ ସ୍ୱାମୀଙ୍କର କଥା ରଖି ତୁମେ ଧର୍ମ ଅନୁସରଣ କରିଥିଲ। ଏବେ ଚତୁର୍ଥ ଜନ୍ମ ବିଷୟରେ ଶୁଣ। ଏହି ଜନ୍ମରେ ତୁମେ ଜଣେ ଧାର୍ମିକ ଓ ସାହସୀ ରାଜାଙ୍କର ବିବାହ କରିଥିଲ। ତାଙ୍କ ଭାଗ୍ୟରେ କେବଳ ସୁଖ ଓ ଶାନ୍ତି ଥିଲା। ତୁମେ ଧର୍ମ ଏବଂ ସମାଜ ପାଇଁ ବହୁତ କାର୍ଯ୍ୟ କରିଥିଲ। ଦିନେ ପଡ଼ୋଶୀ ରାଜ୍ୟ ଆକ୍ରମଣ କରିବାରୁ ରାଜା ଯୁଦ୍ଧସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତୁମେ ମଧ୍ୟ ବିଧବା ହୋଇ ଭଗବାନଙ୍କ ଶରଣରେ ନିଜକୁ ଉତ୍ସର୍ଗୀକୃତ କରିଥିଲ। ଏବେ ତୁମର ପଞ୍ଚମ ଜନ୍ମ ଶୁଣ। ଯେଉଁ ଜନ୍ମରେ ତୁମେ ଜଣେ ସନ୍ନ୍ୟାସୀ ଘରେ ଜନ୍ମ ହୋଇ ଜଣେ ବ୍ରାହ୍ମଣଙ୍କୁ ବିବାହ କରିଥିଲ। ତୁମର ଜୀବନ ଧର୍ମ ମାର୍ଗରେ ଥିଲା। କିନ୍ତୁ ଦିନେ ତୁମ ସ୍ୱାମୀ ଭଗବାନଙ୍କୁ ପୂଜା କରୁଥିଲେ, ସେତେବେଳେ ତାଙ୍କୁ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା। ଏହି ଜନ୍ମରେ ତୁମେ ବିଧବା ହୋଇ ଭଗବାନଙ୍କୁ ଶରଣଗାମୀ ହୋଇଥିଲ। ହେ ଝିଅ, ଏବେ ତୁମେ ଷଷ୍ଠ ଜନ୍ମର କାହାଣୀ ଶୁଣ। ଏହି ଜନ୍ମରେ ତୁମେ ଗୋଟିଏ ବ୍ୟବସାୟୀକୁ ବିବାହ କରିଥିଲ। କିନ୍ତୁ କାଳକ୍ରମେ ବ୍ୟବସାୟୀର ହୃଦଘାତ ହେତୁ ସେ ମୃତ୍ୟୁବରଣ କରିଥିଲା ଏବଂ ତୁମେ ବିଧବା ହୋଇ ଭଗବାନଙ୍କ ସେବାରେ ନିଜକୁ ହଜାଇ ଦେଇଥିଲ। ଏବେ ତୁମେ ସେହି ଜନ୍ମର କାହାଣୀ ଶୁଣ, ଯେଉଁଠି ତୁମେ ଏବେ ବିଧବା ହେଲ। ଏହି ଜନ୍ମରେ ତୁମେ ବୀରପୁର ନାମକ ଗ୍ରାମରେ ଜଣେ ଧନବାନ ବ୍ୟକ୍ତିଙ୍କ ଘରେ ଜନ୍ମ ହୋଇଥିଲ। ତୁମର ନାମ କାମିନୀ ଥିଲା, ଯିଏ ବହୁତ ସୁନ୍ଦର ଥିଲା। ସୁନ୍ଦର ଥିବା ସହିତ ଅହଙ୍କାରୀ, ଲୋଭୀ ଏବଂ କଠୋର ସ୍ୱଭାବର ଝିଅ ଥିଲ। ଧର୍ମ ମର୍ଯ୍ୟାଦା କିଛି ମାନୁନଥିଲ। ଝିଅଟି ବଡ଼ ହେବାରୁ ପିତା ତାର ବିବାହ ଜଣେ ଧାର୍ମିକ ଗୁଣବତ୍ତା ଯୁବକ ଦେବପାଲ ସହ କରାଇଦେଲେ ଏବଂ ଦେବପାଲ ସତ୍ୟବାଦୀ, ଦୟାଳୁ ଏବଂ ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ଦେବ ସର୍ବଦା ନିଜ ପତ୍ନୀଙ୍କୁ ସମ୍ମାନ ଓ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। କିନ୍ତୁ କାମିନୀ ତାଙ୍କ ସ୍ୱାମୀଙ୍କର ଧାର୍ମିକ ଓ ସରଳ ପ୍ରକୃତିକୁ ଆଦୌ ପସନ୍ଦ କରୁନଥିଲେ। ସେ ସର୍ବଦା ନିଜ ପତି ଉପରେ ଅସନ୍ତୁଷ୍ଟ ଓ ଅପମାନ କରୁଥିଲେ। ସେ କହୁଥିଲେ, ତୁମେ କେବେବି ମୋତେ ସୁଖ ଦେଇପାରିବ ନାହିଁ, କାରଣ ତୁମ ପାଖରେ ଧନ ନାହିଁ। ପତ୍ନୀଙ୍କଠାରୁ ଏହି କଥା ଶୁଣି ଦେବ କହିଲେ, ଧନ ଜୀବନର ମୂଳ ନୁହେଁ ଏବଂ ସାଂସାରିକ ସୁଖ ଦେବାରେ ମୁଁ ଅକ୍ଷମ। କିନ୍ତୁ ମୁଁ ତୁମ ପ୍ରତି ଉତ୍ସର୍ଗୀକୃତ। ବରଂ କାମିନୀ ନିଜ ପତ୍ନୀଙ୍କ କଥାକୁ ଅଣଦେଖା କରୁଥିଲା। ମନରେ ଆହୁରି ଅଧିକ ତିକ୍ତତା ସୃଷ୍ଟି ହେଉଥାଏ। କିଛି ଦିନ ପରେ କାମିନୀ ଗୋଟିଏ ଧନୀ ଓ ସୁନ୍ଦର ଯୁବକକୁ ଭେଟିଲେ। ଯୁବକର ଚରିତ୍ର ଓ ଦୁର୍ନୀତିଗ୍ରସ୍ତ ଓ ଖରାପ ଥିଲା। କାମିନୀ ତାଙ୍କ ଧନ ଓ ସୁନ୍ଦରତା ଯୋଗୁଁ ତାଙ୍କ ଆଡ଼କୁ ଆକର୍ଷିତ ହେଲା। କିଛି ଦିନ ପରେ କାମିନୀ ନିଜ ସ୍ୱାମୀଙ୍କୁ କହିଲା, ମୁଁ ତୁମ ସହିତ ଗୋଟେ ମୁହୂର୍ତ୍ତ ବଞ୍ଚିବାକୁ ଚାହୁଁନି। ମୁଁ ବାକି ଜୀବନ ସେ ଧନବାନ ପୁରୁଷ ସହିତ ବିତାଇବାକୁ ଚାହୁଁଛି। ଏହି କଥା ଶୁଣି ଦେବ ବହୁତ ଦୁଃଖିତ ହୋଇ ନିଜ ପତ୍ନୀଙ୍କୁ ବୁଝାଇବାକୁ ଯାଇ କୁହନ୍ତି, ପ୍ରିୟା, ଏ ତୁମେ ଯାହା କରୁଛ ତାହା ଧର୍ମ ବିରୋଧ ଅଟେ। ଏହି ଘୃଣ୍ୟ କାର୍ଯ୍ୟ ଦିନେ ତୁମର ବିନାଶ କରାଇବ। କିନ୍ତୁ କାମିନୀ ନିଜ ସ୍ୱାମୀଙ୍କର ଗୋଟେ ବି କଥା ନ ଶୁଣି ସେହି ସୁନ୍ଦର ପୁରୁଷ ନିକଟକୁ ଯାଇ ତା ସହିତ ବିଳାସପୂର୍ଣ୍ଣ ଘରେ ରହି ରମଣ କରୁଥିଲେ। କିନ୍ତୁ ସେ ପୁରୁଷ କାମିନୀଙ୍କୁ ମନଭରି ଉପଭୋଗ କରିବା ପରେ ତାଙ୍କୁ ଛାଡ଼ି ଅନ୍ୟ ଝିଅମାନଙ୍କୁ ରମଣ ପାଇଁ ଘରକୁ ଧରି ଆସୁଥିଲା। କାମିନୀ ବୁଝି ସାରିଥିଲା ଯେ ପୁରୁଷମାନେ ସ୍ୱାର୍ଥପର। ସେ ତାକୁ ଧୋକା ଦେଇଛି। ବର୍ତ୍ତମାନ କାମିନୀ ନିଜ ସ୍ୱାମୀଙ୍କୁ ଛାଡ଼ି ଆସିଥିବାରୁ ଅନୁତପ୍ତ। ଏସବୁ ଭାବି ଭାବି ସେ ଆତ୍ମହତ୍ୟା କଲା। ସେପଟେ ଝିଅର ଆତ୍ମାକୁ ନେବା ପାଇଁ ଯମଦୂତମାନେ ଆସିଲେ। ଯେତେବେଳେ ଚିତ୍ରଗୁପ୍ତ ସେ ଝିଅର ହିସାବ ଖାତା ଖୋଲି ଦେଖି କହିଲେ, ହେ ଯମରାଜ! ଏହି ଝିଅ ନିଜ ସ୍ୱାମୀଙ୍କୁ ଧୋକା ଦେଇ ଅନ୍ୟ ପୁରୁଷ ସହିତ କାମ ବାସନାରେ ଲିପ୍ତ ରହୁଥିଲା। ଏ ଝିଅର ଅହଙ୍କାରୀ ଓ ଲୋଭ ଦ୍ୱାରା ପାପ କରିଛି। ସେ ନିଜର ଧାର୍ମିକ ସତ୍ୟବାଦୀ ସ୍ୱାମୀଙ୍କୁ ପରିତ୍ୟାଗ କରି ଖରାପ ରାସ୍ତା ଅନୁସରଣ କରିଛି। ଏହି ସ୍ତ୍ରୀ ପାପିନୀ। ତେଣୁ ଯମରାଜ ରାଗିଯାଇ ସେ ଝିଅକୁ କହିଲେ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଆଗାମୀ 7 ଜନ୍ମ ଯାଏ ବିଧବା ହୋଇ ନିଜ କର୍ମର ପରିଣାମ ଭୋଗ କରିବ। ଝିଅଟି ଏହା ଶୁଣି ଯମରାଜଙ୍କ ପାଦତଳେ ପଡ଼ି କ୍ଷମା ମାଗିଲା। ଯମରାଜ କହିଲେ, ଏହି 7 ଜନ୍ମରେ ତୁମେ ଭଗବାନଙ୍କର ସେବା କଲେ ତୁମେ ଏହି ଦଣ୍ଡରୁ ମୁକ୍ତି ପାଇପାରିବ। ବର୍ତ୍ତମାନ ଏହା ତୁମର 7 ଓ ଶେଷ ଜନ୍ମ। ଯେଉଁ ଜନ୍ମରେ ତୁମେ ଧର୍ମ ଓ ଭକ୍ତିର ମାର୍ଗ ଅନୁସରଣ କରି ନିଜ ପାପର ପ୍ରାୟଶ୍ଚିତ୍ତ କରୁଛ। ବର୍ତ୍ତମାନ ତୁମେ ଏହି ପାପରୁ ମୁକ୍ତି ପାଇବ ଓ ମୃତ୍ୟୁ ପରେ ତୁମେ ପରିତ୍ରାଣ ପାଇବ ଏବଂ ପରବର୍ତ୍ତୀ ଜୀବନରେ ତୁମେ ସୁଖ ଶାନ୍ତି ପାଇବ। ଝିଅଟି କହିଲା, ବର୍ତ୍ତମାନ ମୁଁ ଏହି ଜୀବନ ଭଗବାନ ଶିବଙ୍କ ଭକ୍ତିରେ ଗଭୀର ଭକ୍ତିଭାବରେ ମୁଁ ବୁଡ଼ିଯିବି। ହେ ଝିଅ, ତୁମେ ଏହି ଜନ୍ମରେ କୌଣସି ଖରାପ କାମ କରନାହିଁ। କେବଳ ଭଲ କାମ କରିଛ। ତେଣୁ ତୁମର କଲ୍ୟାଣ ହେବ। ଋଷି ଶାରଭଙ୍ଗଙ୍କଠାରୁ ଆଶୀର୍ବାଦ ପାଇବା ପରେ ଝିଅଟି ନିଜ ଘରକୁ ଫେରିଆସିଲା। ଆଶ୍ରମରୁ ଫେରିବା ପରେ ଦେବୀଲତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ବର୍ତ୍ତମାନ ସେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବାନ ଶିବଙ୍କ ଭକ୍ତିରେ ଓ ସେବାରେ ଉତ୍ସର୍ଗୀକୃତ କରିଥିଲେ। ତାଙ୍କୁ ଭଲ ଭାବରେ ଜଣାଥିଲା ଯେ ଏହି ଜନ୍ମରେ ତାଙ୍କୁ ପୂର୍ବଜନ୍ମର ପାପର ପରିଣାମ ଭୋଗିବା ପାଇଁ ପଡ଼ିବ। ବର୍ତ୍ତମାନ ସେ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ଧୀରେ ଧୀରେ ସେ ଲୋକମାନଙ୍କୁ ଦାନ ଧର୍ମ ଓ ଭଗବାନଙ୍କର ସେବାରେ ଜୀବନ ବିତାଇବାର ତାଙ୍କର ଶେଷ ଜୀବନ ପାଖେଇ ଆସିଲା। ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ଏହି କାହାଣୀଟି ଆମକୁ ଏହା ଶିକ୍ଷା ଦିଏ ଯେ ଜୀବନରେ କେବେବି ଲୋଭ ମୋହ କରିବା ଉଚିତ ନୁହେଁ। ଏହା ସବୁବେଳେ ବିନାଶର କାରଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।